ପହଞ୍ଚୁଛି। ମୁଁ ଆପଣଙ୍କ ଫେରୁଛି ଆଲୋଚନାକୁ। ଭୋଟ୍ ଦେବାକୁ ଆସି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ନୀଳଗିରି ଈଶ୍ୱରପୁରରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। 159 ନମ୍ବର ବୁଥରେ ହଠାତ୍ ଅଚେତ ହୋଇପଡ଼ିଥିଲେ ବୃଦ୍ଧ ଜଣକ। ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏ ଗୋଟେ ଅଘଟଣ ଖବର ଆସୁଛି, ଦୁର୍ଭାଗ୍ୟଜନକ। ଭୋଟ୍ ଦେବାକୁ ଆସିଥିବା ବେଳେ ଜଣେ ବୃଦ୍ଧ ଟଳି ପଡ଼ିଲେ, ତାଙ୍କର ମୃତ୍ୟୁ ହୋଇଛି। ନୀଳଗିରିର ଈଶ୍ୱରପୁରରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ମତଦାନ କେନ୍ଦ୍ରକୁ ଭୋଟ୍ ଦେବା ପାଇଁ ଆସିଥିଲେ, ହଠାତ୍ ସେ ସେଠି ଅଚେତ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ମୃତ୍ୟୁର କାରଣ ବାବଦରେ ଯଦିଓ ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ ବୁଥକୁ ଭୋଟ୍ ଦେବା ପାଇଁ ଆସିଥିବା ସମୟରେ ଏ ଅଘଟଣ ଘଟିଛି। 159 ନମ୍ବର ବୁଥରେ ଇଏ ଅଘଟଣ ଘଟିଛି। ଡାକ୍ତରଖାନାରେ ସମ୍ପୃକ୍ତ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ବା ସୂଚନା ମିଳିପାରୁଛି। ନୀଳଗିରିରୁ ଖବର ଆସୁଛି। ଶ୍ରୀଯୁକ୍ତ ବେଉରିଆ, ଯେଉଁ କଥା ଆପଣ କହୁଥିଲେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଇଏ ଗୋଟେ ଆଲୋଚନାର ପ୍ରସଙ୍ଗ ମଧ୍ୟ କି ଯେଉଁ ସମୟରେ ମତଦାନ ହେଉଛି ଇଏ ଗୋଟେ ସଠିକ୍ ସମୟ ହେଇଥାଇ ନପାରେ, କାରଣ ଯେଉଁ ସଂଖ୍ୟାରେ ଭୋଟରମାନେ ଆସୁଛନ୍ତି ତାର ଭିତରେ ଅନେକ ବୟସ୍କ ଶତାୟୁ ଭୋଟରମାନେ ମଧ୍ୟ ଆସୁଛନ୍ତି। କିଛି ଭୋଟରଙ୍କ ପାଇଁ ଅସୁବିଧା ପରିଲକ୍ଷିତ ହେଉଛି। ଯଦିଓ ଇଏ ଯେଉଁ ବୃଦ୍ଧଙ୍କର ମୃତ୍ୟୁ ଖବର ଆସୁଛି, ତାଙ୍କର ମୃତ୍ୟୁର କାରଣ ଜଣାପଡ଼ି ନାହିଁ, କିନ୍ତୁ ମତଦାନ କରିବା ପାଇଁ ଆସିବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଅଚେତ ହୋଇପଡ଼ିଲେ, ତାପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, I M sure ଯେ because of ଆପଣଙ୍କର ଯେଉଁ ହିଟ୍ କଣ୍ଡିସନ୍ସ, ସେଇଥିପାଇଁ ହିଁ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏଇଟା ଗୋଟେ ଇନଭେଷ୍ଟିଗେସନ୍ ହେବା ଉଚିତ। ଆଉ ଯଦି ଏଟା ଇନଭେଷ୍ଟିଗେସନ୍, ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ୍ ହେବା ଉଚିତ। ଆଉ ଯଦି ଏଇଟା ଜଣାପଡ଼ିଲା ଯେ ସେ ବୃଦ୍ଧଙ୍କର ମୃତ୍ୟୁ ହେଇଛି ହିଟ୍ ୱେଭ୍ ଯୋଗୁଁ, ତାହେଲେ ତାଙ୍କୁ କମ୍ପେନସେସନ୍ ଦେବା କଥା, ମିନିମମ୍ 50 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବା କଥା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏଇ ଯେଉଁ କମ୍ପେନସେସନ୍ ପଇସା, ସେଟା ଷ୍ଟେଟ୍ ଏକ୍ସଚେକର କି ସେଣ୍ଟ୍ରାଲ ଏକ୍ସଚେକରରୁ ଦେବା ଉଚିତ ନୁହେଁ, ଲୋକଙ୍କ ପଇସାରୁ ଦେବା ଉଚିତ ନୁହେଁ। ଇଲେକ୍ସନ କମିଶନଙ୍କର ଯେଉଁ ଅଛନ୍ତି ତାଙ୍କ ଦରମାରୁ କାଟିକି ଆଉ ଯେଉଁ ପଲିଟିକାଲ ପାର୍ଟିଜ ମାନେ ଅଛନ୍ତି ତାଙ୍କର ଫଣ୍ଡରୁ ଏଗୁଡ଼ାକୁ କମ୍ପେନସେଟ୍ କରିବା କଥା। କାହିଁକି ମୁଁ ଏତେ ବଡ଼ କଥା କହୁଛି? ମୁଁ ଯାହା ସବୁବେଳେ କୁହେ, ଗୋଟେ ଜର୍ଣ୍ଣାଲିଷ୍ଟ ପାଇଁ ଏଇଟା ଇଏ ଯେ ସିଏ ତାର ବେସ୍ ହେବା ଦରକାର ଯେ ସିଏ କ'ଣ କହୁଛି। ମୁଁ ଏଇଥିପାଇଁ କହୁଛି ଯେ ଯଦି ଚାହିଁଥାନ୍ତେ ଇଲେକ୍ସନ କମିଶନ ଏ ଇଲେକ୍ସନକୁ ପୂର୍ବରୁ କରିପାରିଥାନ୍ତେ। ସିଏ ସବୁ ପଲିଟିକାଲ ପାର୍ଟିଜକୁ ଡାକିଥାନ୍ତେ, ଡାକିକି ତାଙ୍କୁ କହିଥାନ୍ତେ, କନଭେ କରିଥାନ୍ତେ, ଦେଖନ୍ତୁ, ଯେଉଁ ଆମେ ଇଲେକ୍ସନ କରିବାକୁ ଯାଉଛୁ ଯେଉଁ ସମୟରେ, ସେଟା it is not କଣ୍ଡ୍ୟୁସିଭ୍, ତେଣୁ ଆମେ ପୂର୍ବରୁ କରିବା, ଆମେ ନଭେମ୍ବରରେ କରିବା, ସୁଇଟେବଲ୍ ଟାଇମ୍ରେ କରିବା, ଯେଉଁଦ୍ୱାରା କି ଲୋକମାନେ ହଇରାଣ ହରକତ ହେବେନି। ସେଟା କଲେନି ଇଲେକ୍ସନ କମିଶନ। ତେଣୁ ଇଲେକ୍ସନ କମିଶନ ରେସ୍ପନ୍ସିବୁଲ୍, ପଲିଟିକାଲ ପାର୍ଟିଜ ମାନେ ଏଇଥିପାଇଁ ରେସ୍ପନ୍ସିବୁଲ୍। ଯଦି ଇଲେକ୍ସନ କମିଶନ କହିଲେନି, ଏଇଟା କ'ଣ ଆପଣମାନଙ୍କର ଡ୍ୟୁଟି ନଥିଲା ପଲିଟିକାଲ ପାର୍ଟିଜ ମାନଙ୍କର ଯେ ଇଲେକ୍ସନ କମିଶନକୁ ଯାଇକି ସମସ୍ତେ ମିଳିମିଶି କହିବାର ଯେ ଆମେ ସମସ୍ତେ ଜାଣିଛେ ଯେ ନଭେମ୍ବର, ସରି, ମେ ମାସରେ କିଭଳିଆ ଗରମ ହୁଏ ଦେଶରେ? ଆପଣ ଲୋକ ଆସିବେ ଭୋଟ ଦେବା ପାଇଁ, ସେଠି ମରିବେ ଆପଣ।
କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି ଶ୍ରୀଯୁକ୍ତ ବେଉରିଆ କି କିଛି ଜାଗାରେ ଖରା ଗରମ ଟିକେ ଅଧିକ ରହୁଛି। ତଥାପି ନିର୍ବାଚନ ଅଧିକାରୀମାନେ ବାରମ୍ବାର କହୁଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଉଛନ୍ତି କି ପ୍ରାୟ ବୁଥରେ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି କିଭଳି ଖରା ଦାଉରୁ ରକ୍ଷା ପାଇପାରିବେ ସମସ୍ତେ, ସବୁ ଭୋଟରମାନେ ଶୃଙ୍ଖଳିତ ଭାବରେ ଆସି ଭୋଟ ଦେଇପାରିବେ।
ନାଇଁ, ଦେଖନ୍ତୁ, ମୁଁ ତ କହିବି ବ୍ୟବସ୍ଥା ହେଇନି। ଇନ୍ the sense, ମୁଁ ଶୁଣିଥିଲି, କେତେ ଦୂର ସତ କେତେ ଦୂର ମିଛ ମୁଁ ଜାଣିନି, ଯେ କୁଆଡ଼େ ଗୋଟେ ବ୍ୟବସ୍ଥା ହେଇଥିଲା।
ଓକେ, ମୁଁ ଫେରୁଛି ତେବେ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ପାଖକୁ। ଆଲୋଚନା ଆମେ ଆଗକୁ ବଢ଼ାଇବା। ଧର୍ମଶାଳାରୁ ଆମ ପ୍ରତିନିଧି ନଭେଶ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ନଭେଶ, ଆପଣ ଯେଉଁ ଜାଗାରେ ଅଛନ୍ତି ଧର୍ମଶାଳାରେ ବୁଥରେ, ସେ ବୁଥରେ ବର୍ତ୍ତମାନ ଚିତ୍ର କ'ଣ, ଆପଣଙ୍କୁ ଟିକେ ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏହା ହେଉଛି ଓଡ଼ଙ୍ଗ ସ୍କୁଲ ଏବଂ ଏଠି ଯଦି କହିବା ମହିଳାମାନଙ୍କର ଉପସ୍ଥିତି ଦେଖିକି ଆପଣ ଆଶ୍ଚର୍ଯ୍ୟଚକିତ ହେବେ ଯେ ବାସ୍ତବିକ କେତେ ସଚେତନ ରହିଛନ୍ତି ଧର୍ମଶାଳା ଅଞ୍ଚଳର ମହିଳା। ପୁରୁଷମାନଙ୍କର ଲାଇନ୍ ଆରମ୍ଭ ହେଉଛି ଏବଂ ଅଳ୍ପ କିଛି ବାଟ ପରେ ଶେଷ ହୋଇଯାଉଛି, କିନ୍ତୁ ମହିଳାମାନେ ଶହ ଶହ ସଂଖ୍ୟାରେ ଘରୁ ବାହାରି ଆସିଛନ୍ତି ଏବଂ ମତଦାନ କେନ୍ଦ୍ରକୁ ଆସିଛନ୍ତି। ଶୃଙ୍ଖଳିତ ଢଙ୍ଗରେ ମତଦାନ ହେଉଛି। ଆଲୋଚନା କରିବା କିଛି ମହିଳା ଯେଉଁମାନେ କି ଭୋଟ ଦେବାକୁ ଆସିଛନ୍ତି। ମ୍ୟାଡ଼ାମ, ସକାଳୁ ସକାଳୁ ଆପଣ ମତଦାନ କେନ୍ଦ୍ରକୁ ଆସିଛନ୍ତି, ଘର କାମ ସାରିକି ଆସିଛନ୍ତି ନା ଏ କାମ ଘର କାମ ଅପେକ୍ଷା ଅଧିକା ଗୁରୁତ୍ୱପୂର୍ଣ୍ଣ, ଯାହାଫଳରେ କି ଆପଣ ଭୋଟଦାନ କରିବାକୁ ଆସିଲେ?
ଏଠି ଭୋଟ ଦେଇ ସାରିଲେ ଯାଇକି ଘର କାମ କରିବୁ।
ଭୋଟ ତ କେତେ ଜରୁରୀ ଘର କାମ ଅପେକ୍ଷା? ଆଜି ଘର କାମ ଏବଂ ଭୋଟଦାନକୁ ଯଦି ଆପଣ ମିଶେଇବେ, କମ୍ପେୟାର କରିବେ, କୋଉଟା ବେଶୀ, କାହାର ଓଜନ ବେଶୀ ରହିବ?
ଭୋଟଦାନ।
ତେଣୁ ଭୋଟଦାନ ଅଧିକା ରହିବ ତାର ଓଜନ। ଆଲୋଚନା କରି ଜଣେ ଝିଅ ଅଛନ୍ତି ଯିଏକି ପ୍ରଥମ ଥର ଲାଗି ଭୋଟ ଦେବା ପାଇଁ ନିଜର ପରିବାର ଲୋକଙ୍କ ସହିତ, ଗ୍ରାମବାସୀମାନଙ୍କ ସହିତ ଏକାଠି ହେଇଛନ୍ତି। ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ପ୍ରଥମ ଥର ଲାଗି ଭୋଟ ଦେବାକୁ ଆସିଛନ୍ତି, ଏ କ୍ୟୁରେ ରହିଛନ୍ତି, ମନ ଭିତରେ ସବୁ କ'ଣ ଚାଲିଛି? ପ୍ରଥମ ଥର ଲାଗି ଆପଣ ଦେଶର ଗଠନରେ ନିଜର ଭାଗିଦାରୀ ଆଜି ସାବ୍ୟସ୍ତ କରିବାକୁ ଯାଉଛନ୍ତି, କ'ଣ କହିବେ?
ଏକ୍ସାଇଟେଡ୍ ଅଛି ଦେବା ପାଇଁ ଭୋଟ୍। ବହୁତ ଭଲ ଲାଗୁଛି ଦେବା ପାଇଁ, ମାନେ ବହୁତ ଇଚ୍ଛା ଥିଲା ବି ଦେବା ପାଇଁ ଭୋଟ୍। ଆଜି ମୁଁ ମାନେ ସେଇ ସୁଯୋଗ ପାଇଛି ଭୋଟ୍ ଦେବାର।
ଆପଣଙ୍କୁ 18 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ସେ ଇଚ୍ଛା ବାସ୍ତବିକ କେବେଠୁ ହେଲା ଏବଂ କ'ଣ ଭାବୁଥିଲେ ସାନ ପିଲା ଯେତେବେଳେ ଥିଲେ, ମନ ଭିତରେ କ'ଣ ଆସୁଥିଲା ଏବଂ ଆଜି ପ୍ରଥମ ଥର ଲାଗି ଯେତେବେଳେ ମତଦାନ କେନ୍ଦ୍ରରେ ଆପଣଙ୍କ ପାଦ ପଡ଼ିଲା, ଏକ୍ସାଇଟମେଣ୍ଟଟା କୋଉ ସ୍ତରକୁ ଯାଇଛି ଆପଣ?
ବହୁତ ଏକ୍ସାଇଟେଡ୍ ଅଛି ଦେବା ପାଇଁ ଭୋଟ୍। ଆଉ ବହୁତ ଇଚ୍ଛା ବି ଥିଲା ଆଗରୁ ଦେବା ପାଇଁ, ବହୁତ ଦେଖେ ବି ଭୋଟ୍ ଦେଲା ବେଳେ। ତ ଏବେ ବହୁତ ଇଚ୍ଛା ଅଛି ଭୋଟ୍ ଦେବା ପାଇଁ, ଆସିଛି ଭୋଟ୍ ଦେବା ପାଇଁ।
ମାଉସୀ, ଆପଣ ମଧ୍ୟ ଆସିଛନ୍ତି। ଖରା ଟିକେ ଟିକେ ବଢିଲାଣି, ଖରା କଷ୍ଟ ଦଉଛି ନା ଭୋଟ ପାଇଁ ଆଜି ଖରା କଷ୍ଟକୁ ଆମେ ସହିଯିବା ଦରକାର ଭାବୁଛନ୍ତି?
ହଁ, ଭୋଟ ଦି ଆଡ଼ୁ ସହିବାକୁ ପଡ଼ିବ ଆଉ ଭୋଟ ଦେବୁ, ଖରା କଷ୍ଟ ବି ସହିବୁ, ନହେଲେ ହବ କେମିତି?
କେତେ ଜରୁରୀ, ଆପଣ ତ ପ୍ରତି ଥର ନିର୍ବାଚନରେ ଭୋଟ ଦେଉଥିବେ, କେତେ ଜରୁରୀ ଭାବନ୍ତି ଆପଣ ପ୍ରତିଥର ଆସି ଭୋଟ ଦିଅନ୍ତି?
ହଁ, ଜରୁରୀ ଆମେ, କାରଣ ଆମେ ହେଲୁ ସରକାର, ହଁ, ଦେଶର ନାଗରିକ, ତେଣୁ ଆମର ଦାୟିତ୍ୱ, ଆମେ ତ ନେତା ବାଛିବୁ, ହଁ।
ତେଣୁ ଦେଖୁଛନ୍ତି ପ୍ରତିକ୍ରିୟା, ଭିଡ଼ ଦେଖୁଛନ୍ତି ଆମେ ଯଦି ଭିଜୁଆଲ ଦେଖେଇବାକୁ ଚାହିଁବୁ।
ନବେଶ, ସେଠି କେମିତି କ'ଣ ବ୍ୟବସ୍ଥା କରାଯାଇଛି ଟିକେ ସୂଚନା ଦିଅନ୍ତୁ। ହିଟ୍ ୱେଭ୍କୁ ଆଖି ଆଗରେ ରଖି କ'ଣ ସବୁ ପ୍ରିକସନ୍ ନିଆଯାଇଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଯେମିତି ଏ ତାତିରୁ ଖରା ଦାଉରୁ ସମସ୍ତେ ରକ୍ଷା ପାଇପାରିବେ ଏବଂ ଶୃଙ୍ଖଳିତ ଭାବରେ ସୁରକ୍ଷିତ ଭାବରେ ଭୋଟ ଦେଇପାରିବେ?
ଦେଖନ୍ତୁ, ଉପରେ ସାମିଆନା ରହିଛି। କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ଭିଜୁଆଲ ଦେଖେଇବେ। ଫ୍ୟାନ୍ ଲାଗିଛି ଏବଂ ଯେମିତି ଶୀତଳ ସାର୍ କହୁଥିଲେ କିଛି ସମୟ ତଳେ, ବ୍ୟବସ୍ଥା ବହୁତ ସ୍ଥାନରେ ନାହିଁ, ଏ ଜାଗାରେ କିନ୍ତୁ ଆମେ ଦେଖୁଛୁ ବ୍ୟବସ୍ଥିତ ଢଙ୍ଗରେ ଅଛି। ଯେହେତୁ ଏଇଟା ଆଦର୍ଶ ବୁଥରେ ଯାଉଛି ବା କହିବା ଯେ ସଖୀ ବୁଥରେ ଆସୁଛି, ତେଣୁ ଏଠି ଅପେକ୍ଷାକୃତ ଅନ୍ୟ ଯୋଉ ରହିଛନ୍ତି ଅନ୍ୟ ବୁଥ ଗୁଡ଼ିକ ଅପେକ୍ଷା ବେଶ ଶୃଙ୍ଖଳିତ ଢଙ୍ଗରେ ଭୋଟଦାନ କରାଯାଉଛି ଏବଂ ତାତି ମଧ୍ୟ ଟିକେ ଟିକେ
ଠିକ ଅଛି ନବେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ନବେଶ ଆମର ପ୍ରତିନିଧି ଯାହା ସୂଚନା ଆମକୁ ଦେଉଥିଲେ ଧର୍ମଶାଳାରୁ, ସେଠି ତମାମ ବ୍ୟବସ୍ଥା କରାଯାଇଛି। ଖାସ କରି ଆଜି ଯେହେତୁ ଗୁଳୁଗୁଳି ଗରମ ଟିକେ ଅଧିକ ରହିଛି, ସେଠି ସେଡ୍ ମଧ୍ୟ କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି, ଲୋକମାନେ କିଭଳି ସୁରକ୍ଷିତ ଭାବରେ ଆସି ଭୋଟ ଦେଇପାରିବେ ମତଦାନ କେନ୍ଦ୍ରରେ। ତ ବିଭିନ୍ନ ସ୍ଥାନରେ ଏ ଚିତ୍ର ଆପଣ ଦେଖୁଛନ୍ତି, ହେଭିୱେଟ୍ ନେତାମାନେ ଏବଂ ପ୍ରାର୍ଥୀମାନେ ନିଜ ନିଜର ମତଦାନ କେନ୍ଦ୍ରରେ ଯାଇ ପହଞ୍ଚିଥିଲେ, ଭୋଟ ଦେଇଥିଲେ। ମନମୋହନ ସାମଲ, ପ୍ରତାପ ଷଡ଼ଙ୍ଗୀ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ମଧ୍ୟ ନିଜ ବୁଥରେ ପହଞ୍ଚିଥିଲେ, ଭୋଟ ଦେଇଥିଲେ। ଆକାଶ ଦାସ ନାୟକ ଏବଂ ଅସିତ ପଟ୍ଟନାୟକ ମଧ୍ୟ ଭୋଟ ଦେଇଥିଲେ। ତ ଏ ସମ୍ପର୍କିତ ଆଲୋଚନା ଆମେ ଆଗକୁ ବଢ଼ାଇବା, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍।
ଅଭିଯୁକ୍ତ। ଏୟାର ଇଣ୍ଡିଆକୁ ନୋଟିସ୍। ଦିଲ୍ଲୀ ସାନ୍ ଫ୍ରାନ୍ସିସ୍କୋ ବିମାନ 20 ଘଣ୍ଟା ବିଳମ୍ବ ପାଇଁ ଏୟାର ଇଣ୍ଡିଆକୁ ନୋଟିସ୍ ଜାରି କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଗୁରୁବାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସାନ୍ ଫ୍ରାନ୍ସିସ୍କୋ ଯିବାକୁ ଯିବା ଏୟାର ଇଣ୍ଡିଆ ବିମାନ ଏରୋବ୍ରିଜ୍ କରିଡରରେ ପ୍ରାୟ 20 ଘଣ୍ଟା ପଡ଼ି ରହିଥିଲା। ଏହି ସମୟରେ ଯାତ୍ରୀମାନେ ବିମାନରେ ଥିବାବେଳେ ଏୟାର କଣ୍ଡିସନ କାମ କରିନଥିଲା। ଦିଲ୍ଲୀରେ 50 ଡିଗ୍ରୀ ଉପରେ ତାପମାତ୍ରା ଥିବାବେଳେ ବିମାନ ଭିତରେ ସନ୍ତୁଳି ହୋଇଥିଲେ ଯାତ୍ରୀମାନେ, ଅନେକ ଚେତା ହରାଇଥିଲେ। ତଥାପି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ। ଅପରାହ୍ନ 3:30ରେ ଏୟାର ଇଣ୍ଡିଆର ବୋଇଂ ବିମାନ A1183 San Francisco ଯିବାର ଥିଲା, କିନ୍ତୁ ବୈଷୟିକ ତ୍ରୁଟି କାରଣରୁ ତାହା 6 ଘଣ୍ଟା ପଡ଼ି ରହିଥିଲା। ସେହି ବିମାନରେ 200 ଜଣ ଯାତ୍ରୀ ଥିଲେ। ପରେ ଅନ୍ୟ ଏକ ବିମାନ ସାନ୍ ଫ୍ରାନ୍ସିସ୍କୋ ଯିବାକୁ ସ୍ଥିର ହୋଇଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାହା 14 ଘଣ୍ଟା ପଡ଼ି ରହିଲା। ଦ୍ୱିତୀୟ ବିମାନର ଏୟାର କଣ୍ଡିସନିଂ ସିଷ୍ଟମ କାମ କରୁନଥିବାରୁ ଗରମ ଗୁଳୁଗୁଳିର ଯାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଲା। ଆସନ୍ତା ରବିବାର ଅପରାହ୍ନ 3ଟାରେ ଘର ଛାଡ଼ି ତିହାଡ଼ ଜେଲ୍ ଅଭିମୁଖେ ଯିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିର୍ବାଚନୀ ପ୍ରଚାର ପାଇଁ ସୁପ୍ରିମକୋର୍ଟ ତାଙ୍କୁ ଜୁନ୍ 1 ଯାଏଁ ଅନ୍ତରୀଣ ଜାମିନ ଦେଇଥିବା ବେଳେ 2 ତାରିଖ।